ଆପଣଙ୍କ ଚ୍ୟାନେଲ ନୂତନ ଦିଗନ୍ତ ନୂତନ ଆଶାକୁ ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆସନ୍ତୁ ଗୋଟେ ନୂତନ ଜିନିଷ ଜାଣିବା, ବିଜ୍ଞାନର ଏକ୍ସପେରିମେଣ୍ଟ ଟିକେ କରିବା। ଆସନ୍ତୁ, ବିଜ୍ଞାନ ଏକ୍ସପେରିମେଣ୍ଟ ଆପଣମାନେ ପୂର୍ବରୁ ଦେଖିଥିଲେ, ଯେଉଁଟାକି ସେଇ ଆବର୍ଜନାରୁ ବିଜ୍ଞାନ ଶିକ୍ଷା। ଆବର୍ଜନାରୁ ବହୁତ ବହୁତ ପ୍ରକାରର ଜିନିଷ ଆମେ ତିଆରି କରିପାରିବା, ଯାହାଫଳରେ କି ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ, ଛୋଟରୁ ବଡ଼ କଲେଜ ପର୍ଯ୍ୟନ୍ତ ପିଲାମାନେ ସମସ୍ତେ କରିପାରିବେ ସାଇନ୍ସ ଏକ୍ସପେରିମେଣ୍ଟ, ସାଇନ୍ସର ପ୍ରୋଜେକ୍ଟ ଆଉ ବିଜ୍ଞାନ ମେଳାକୁ ସେମାନେ ନେଇପାରିବେ। ତେଣୁ ଆସନ୍ତୁ ଆଜି ଜାଣିବା ସେମିତି ସେଇ ବିଜ୍ଞାନ ଶିକ୍ଷା କରିବେ ଆଉ ଡଷ୍ଟବିନ୍ରୁ ବିଜ୍ଞାନ ଶିକ୍ଷା। ଆଉ ତ ଆଜିକାଲି ଆମେ ଆଗରୁ କ'ଣ କରୁଥିଲେ ନା, ଅଳିଆ ଆବର୍ଜନା ନେଇକି ବାହାରେ ଫିଙ୍ଗି ଦେଉଥିଲେ। ଆମେ ସେଠୁ ଆମକୁ ଉଣ୍ଡେଇକି ଆଣିବାକୁ ପଡ଼ୁଥିଲା ବାହାରୁ, ଯେଉଁ ଅଳିଆ ଆବର୍ଜନା ପଡ଼ୁଥିଲା ସେଠୁ ଆଣିକି ବିଭିନ୍ନ ପ୍ରକାର ଜିନିଷ ସେଇଠୁ ତିଆରି ହେଉଥିଲା। ଆମକୁ ଦେଖିକି ମୁଣ୍ଡ ଖେଳେଇବାକୁ ପଡ଼ିବ କ'ଣ କ'ଣ ଏଇ ଜିନିଷରୁ ହେଇପାରିବ। ଏଇ ଯେଉଁ ଆବର୍ଜନା ଅଛି ବା ଫିଙ୍ଗା ଯାଇଛି ଏଇ ଜିନିଷଟା କ'ଣ କ'ଣ ହେଇପାରିବ ଜିନିଷ, ମୁଣ୍ଡ ଖେଳିକି କିଛି କରିବାକୁ ପଡ଼ିବ। ସୃଜନୀ ଶକ୍ତିର ବିକାଶ ହେବ ପିଲାମାନଙ୍କର, ଆଉ ନିଜର ଚିନ୍ତା ଶକ୍ତି, ଧୀ ଶକ୍ତି ବଢ଼ିବ ପିଲାମାନଙ୍କର। ଏଠି ପିଲା ପାଠ ପଢ଼ିପାରିବ। ଆଉ ଆଜି ଆସନ୍ତୁ ଦେଖିବା ଆମେ ସେଇ ଡଷ୍ଟବିନ୍ରୁ ବିଜ୍ଞାନ ଶିକ୍ଷା। ଆବର୍ଜନାର ପୁନଃ ବିନିଯୋଗ ହେବ, ଆବର୍ଜନାର ପୁନଃ ବିନିଯୋଗ ହେବ ଆଉ ପରିବେଶ ସୁରକ୍ଷା ହେବ, ସ୍ୱଚ୍ଛ ଭାରତ ଗଠନରେ ଆମେ ସହାୟକ ହେଇପାରିବା, ଆଉ ସ୍କୁଲ କଲେଜର ପିଲାମାନଙ୍କ ପାଇଁ ବିଜ୍ଞାନ ଶିକ୍ଷାର ଖୋରାକ ଟିକେ ବି ଯୋଗାଇ ପାରିବା। ସାଇନ୍ସ ଏକ୍ଜିବିସନ୍ ପାଇଁ ପ୍ରୋଜେକ୍ଟ ବା ପ୍ରକଳ୍ପ ନେଇ ପିଲାମାନେ ପ୍ରେରଣା ଯୋଗାଇବେ, ଆଉ ନିଜେ ତ କରିବେ ଆଉ ଅନ୍ୟମାନଙ୍କୁ ବି ତିଆରି କରିବା ଶିଖାଇବେ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା ପରିବେଶ ଯେଉଁ ଅସନ୍ତୁଳନତା ହେଉଛି ବର୍ତ୍ତମାନ, ଆପଣ ଦେଖିବେ ଶୀତ ଦିନରେ ବି ବହୁତ ପ୍ରକାରର ଗରମ, ଆଜି ଶୀତ ବି ନାହିଁ। ଏଇ ଅସନ୍ତୁଳନତା ପାଇଁ, ପାଗର ଅସନ୍ତୁଳନତା ପାଇଁ, ତେଣୁ ଗ୍ଲୋବାଲ ୱାର୍ମିଂ ଯେଉଁ ଅଛି ହେଉଛି, ତାକୁ ବା ସେଥିରୁ ରକ୍ଷା ନିଜକୁ ପାଇବା ପାଇଁ ଆମେ କିଛି କରିବାକୁ ପଡ଼ିବ। ଜୀବଜଗତ ରକ୍ଷା ପାଇଁ ନିଜେ ବି ପିଲାମାନେ ଖୁସି ପାଇବେ ଆଉ ଅନ୍ୟକୁ ବି ଖୁସିର ମାଧ୍ୟମ ହେବେ। ଅନ୍ୟକୁ ଖୁସି ଦେଇପାରିବେ, ନିଜେ ଖେଳିପାରିବେ, ଅନ୍ୟକୁ ବି ଖେଳିବେ ବା ଖେଳିବାର ସୁଯୋଗ ଦେବେ। ଘରକରଣା ଜିନିଷ ବା ଘରର ଉପକରଣ ଜିନିଷ, ଘର ପାଇଁ କିଛି ସାଜସଜା ଜିନିଷ ବି ଏଥିରୁ କରିପାରିବେ। ବହୁତ ପ୍ରକାର ଜିନିଷ ହେବ, 50-60 ପ୍ରକାର ଆମେ କରିଛୁ, ଆହୁରି ବି ଅଧିକ ହେବ। ଯେତେ ଆପଣ କରିପାରିବେ ଏଇ ଆବର୍ଜନାକୁ ନେଇକି ବାହାରେ ଫିଙ୍ଗିବା ଅପେକ୍ଷା ଡଷ୍ଟବିନ୍ରେ ବର୍ତ୍ତମାନ ତ ପକାଯାଉଛି ବିଭିନ୍ନ ଅଳିଆ ଆବର୍ଜନା, ଘରର ଆବର୍ଜନା ଆଉ ସ୍କୁଲ ଆବର୍ଜନା ପିଲାମାନେ ନ ଫିଙ୍ଗିକି ପକାଇବେ, ସେଇ ଭିତରେ ପକାଇବେ ଆଉ ସେଇଠି କ'ଣ ହେଇପାରିବ ତାକୁ ମୁଣ୍ଡ ଖେଳେଇକି କରିବେ। ଆସନ୍ତୁ ଦେଖିବା ଗୋଟିଏ ଜିନିଷ ଯେଉଁଟାକି ସେଇ ସାଇନ୍ସ ଏକ୍ଜିବିସନ୍ ପାଇଁ ବି ଯାଇପାରିବ। ତାର ନାଁ ହେଉଛି ପଞ୍ଜୁରୀ ଭିତରେ ଶାରୀ। ଏଇଠି ବି ବିଜ୍ଞାନ ଶିକ୍ଷା ହେଇପାରିବ, ଅଳିଆ ଆବର୍ଜନାରୁ ବିଜ୍ଞାନ ଶିକ୍ଷା। ଏ ଦେଖନ୍ତୁ, ଗୋଟେ ଛୋଟିଆ ଜିନିଷ ହେଇଛି, ପୁରାଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ପଞ୍ଜୁରୀ ଶାରୀ ଅଛି, ଇଏ ପଞ୍ଜୁରୀ, ଏଟା ହେଲା ପଞ୍ଜୁରୀ, ଏଟା ହେଉଛି ଶାରୀ। ଗୋଟେ ଚିତ୍ର ହେଇଛି, ଶାରୀର ଚିତ୍ର। ସେ ଲାଗିଛି ଖାଡ଼ିରେ ବା ଯେଉଁଟା କାଉଁରିଆ କାଠି କୁହନ୍ତି, ଖାଡ଼ିରେ ଲାଗିଛି। ଆଉ ଏଠି ଗୋଟେ ସାଇକେଲ ସ୍ପୋକ୍ ଯେଉଁଟା ଫିଙ୍ଗି ଦେଉଛନ୍ତି ସାଇକେଲ ଦୋକାନ ମାନଙ୍କରେ। ଇଏ ଗୋଟେ ଆମର ବବିନ୍ ବା ଯେଉଁଟା ସୂତାର ରିଲ୍, ଗୋଟେ ସୂତା ଗୁଡ଼ା ଯେଉଁଟାରେ ହେଉଛି, ଏଇ ସୂତାର ରିଲ୍କୁ ଆପଣ ନେଇକି କରିପାରିବେ। ଆଉ ଇଏ ହେଉଛି ସୂତା ଖଣ୍ଡେ, ଦେଖନ୍ତୁ ବନ୍ଧା ହେଇଛି, ଠିକ୍ ଧନୁ ଭଳିଆ କରାଯାଇଛି, ବାନ୍ଧି ଦିଆଗଲା ତାକୁ। ଏଇ ଭିତରେ ତାକୁ ସେ ଖାଡ଼ି ଭିତରେ ଗୁରେଇ ଦିଆଗଲା ସୂତାକୁ। ତାପରେ ଏଠି ଆପଣ ଘୁରେଇବେ। ଘୁରେଇଲା ଫଳରେ ଦେଖନ୍ତୁ ଇଏ ପଞ୍ଜୁରୀ ଭିତରେ ଶାରୀଟା ଦେଖନ୍ତୁ ବାହାରେ ଅଛି, କିଛି ପଞ୍ଜୁରୀ ନାହିଁ, କିନ୍ତୁ ଏପଟରେ ପଞ୍ଜୁରୀ ଅଛି। କିନ୍ତୁ ଆପଣଙ୍କୁ ଦେଖାଯିବ ପଞ୍ଜୁରୀ ଭିତରେ ଶାରୀଟା ଦେଖାଯିବ ଆପଣଙ୍କୁ, ବା ଚଢ଼େଇଟା ଭିତରେ ଥିଲାବେଳେ ଦେଖାଯିବ। ଆମେ ଏମିତି ଘୁରେଇବେ ସବୁବେଳେ, ଘୁରିବା ଫଳରେ ଇଏ ଦେଖାଯିବ ଆପଣଙ୍କୁ ଠିକ୍ ଶାରୀଟା ଅଛି ପଞ୍ଜୁରୀ ଭିତରେ ପଶିଲା ଭଳିଆ। କାହିଁକି ଯେ ଏଠି ହେଉଛି ନା ବିଜ୍ଞାନ ଏଠି ଅଛି। ବିଜ୍ଞାନ ଅଷ୍ଟମ ଶ୍ରେଣୀ ପରଠାରୁ, ସପ୍ତମ ଶ୍ରେଣୀ ପରଠାରୁ ପିଲାମାନେ ବିଜ୍ଞାନ ଶିଖିଛନ୍ତି। କ'ଣ ବିଜ୍ଞାନ ନା ଆଲୋକ ଚାପ୍ଟରଟିଏ ଅଛି, ଆଲୋକ ବିଷୟଟି ଅଛି। ଆଲୋକରେ କ'ଣ ଅଛି ନା ସେଠି ଗୋଟେ ଫୋକସ୍ ବା ଦୁଇଟା ଆଖି, ଆମର ଯେଉଁ ଦୁଇଟା ଆଖି ଅଛି, ଆମର ଏଇ ଯେଉଁ ଦୁଇଟା ଆଖି, ଏ ଦୁଇଟା ଆଖି ଗୋଟିଏ ଜାଗାରେ ଫୋକସ୍ ନ ହେଲା ପର୍ଯ୍ୟନ୍ତ ଆମେ ଗୋଟେ ଜିନିଷ ଦେଖିପାରିବା ନାହିଁ। ହେଉଛି ଆମ ଆଖିର ଦୃଷ୍ଟିଦୋଷ ବୋଲି କୁହାଯାଏ। ସେଠି ଅଛି, ବହିରେ ଅଛି, ପଢ଼ିବେ ପିଲାମାନେ। ଆଉ ଫୋକସ୍ ବା କେନ୍ଦ୍ରୀଭୂତ ନହେଲେ ଗୋଟେ ଅବଜେକ୍ଟକୁ ଆମେ ଦେଖିପାରନ୍ତେ ନାହିଁ। ସେ ଅବଜେକ୍ଟ ବା ଗୋଟେ ଜିନିଷକୁ ଆମେ ବା ଦ୍ରବ୍ୟକୁ ଆମେ ଦେଖିପାରନ୍ତେ ନାହିଁ। ସେଇ ଦ୍ରବ୍ୟକୁ ଦେଖିବା ପାଇଁ ହେଲେ କ'ଣ ହୁଏ ନା, ଦୁଇଟାଙ୍କ ଆଖିର ଗୋଟେ ଯେଉଁ ଅଛି ଯାଉଛି ଆଲୋକ ରଶ୍ମି ବା ବସ୍ତୁରେ ଆଲୋକ ରଶ୍ମି ପଡ଼ିଲା ପରେ ଆମ ଆଖିକି ଯାଉଛି, ରିଫ୍ଲେକ୍ସନ୍ ହେଉଛି, ଯାହାଫଳରେ କି ଆମେ ଦେଖିପାରୁଛନ୍ତି ସେଇ ଅବଜେକ୍ଟଟାକୁ। ସେ ଅବଜେକ୍ଟଟାକୁ ଆମେ ଯେତେବେଳେ ଦେଖିପାରୁନାହାନ୍ତି, କେତେବେଳେ ନା ଯେତେବେଳେ ଲାଇଟ୍ ପଡ଼ୁନାହିଁ। ଏଠି କ'ଣ ହେଉଛି ନା, ବାରମ୍ବାର ଘୁରିବା ଫଳରେ ଆଲୋକ ପଡ଼ୁନାହିଁ ବା ଆମେ ଆମ ଆଖିଟା କେନ୍ଦ୍ରୀଭୂତ ହେଇପାରୁନାହିଁ, ତାରି ଉପରେ ଫୋକସ୍ ହେଇପାରୁନି, ପିନ୍ ପଏଣ୍ଟେଡ଼ ହେଇପାରୁନି, ଯାହାଫଳରେ କି ଆମେ ଦେଖିପାରୁନାହାନ୍ତି। ଦେଖିଛନ୍ତି କେତେବେଳେ ନା ଯେତେବେଳେ ବୁଲି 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 ଆସିକି ଆମକୁ ଦେଖାଯାଉଛି ଶାରୀଟା ପଞ୍ଜୁରୀ ଭିତରେ, ସେତେବେଳେ ଆମେ ଜାଣିପାରୁଛନ୍ତି ଏଇ ଗୋଟେ ଦେଖେଇଲେ ଆମେ ଜିନିଷଟେ। ଅବଜେକ୍ଟଟା ଯେତେବେଳେ ଦେଖିବା, ସେତେବେଳେ କିଛି ସବୁବେଳେ ବୁଲି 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 ଆସିକି ଆମରି ଆଗରେ ପହଞ୍ଚିବ ବା ଆମ ଆଖି ଦୁଇଟାଙ୍କ ଯେତେବେଳେ ଗୋଟେ ଜାଗାରେ ଫୋକସ୍ ହେବ, ସେତେବେଳେ ଆମେ ଦେଖିପାରିବା। ଇଏ ହେଉଛି ଆମର ବିଜ୍ଞାନ ପାଠ। ସେ ଅଛି, ବିଭିନ୍ନ ପ୍ରକାର ଅଛି, ପାଠ ଅଛି। ଆପଣମାନେ ଯେଉଁମାନେ ପଢ଼ୁଛନ୍ତି, ଫିଜିକ୍ସ ପଢ଼ୁଛନ୍ତି ଆଉ ବିଜ୍ଞାନ ପାଠ ପଢ଼ୁଛନ୍ତି ନବମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ, ସେମାନେ ଜାଣିପାରିବ ତୁମେ। ମୁଁ ଆଉ ବିଶେଷ କିଛି କହୁନାହିଁ। ଏମିତି ଏ ଭାବରେ କରନ୍ତୁ ଆଉ ଏ ସୃଷ୍ଟିକୁ ରକ୍ଷା କରନ୍ତୁ, ପୃଥିବୀକୁ ରକ୍ଷା କରନ୍ତୁ। ପାଗ ଯେଉଁ ପରିବେଶ ଯେଉଁ ଅସନ୍ତୁଳନତା ହେଉଛି, ତାକୁ ରଖିବା କରିବା ଆସନ୍ତୁ। ବିଭିନ୍ନ ପ୍ରକାର ଜିନିଷ, ବହୁତ ଶହ ଶହ ପ୍ରକାର ଜିନିଷ ହେଇପାରିବ ଏଠି। ଆପଣମାନେ ଏମିତି କରନ୍ତୁ ଆଉ ଏମିତି ଆମମାନଙ୍କୁ ପ୍ରେରଣା ଯୋଗାଉଥାନ୍ତୁ। ଆଉ ଏଇଠି ରଖୁଛି ମୁଁ ଆପଣଙ୍କର ଏଇ ପ୍ରୋଜେକ୍ଟକୁ।